ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବଦଳିଲା ଜମ୍ମୁ ଏବଂ କାଶ୍ମୀରର ମାନଚିତ୍ର। ଧାରା 370 ପ୍ରତ୍ୟାହାର ସହିତ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ହେବ ରାଜ୍ୟ। ମୋଦି ସରକାରଙ୍କ ନିଷ୍ପତ୍ତିକୁ କଂଗ୍ରେସ, ପିଡିପି ଏବଂ ଏନ୍ସିର ଜୋରଦାର ବିରୋଧ, ଦେଶବ୍ୟାପୀ ସ୍ୱାଗତ। ବିଧିବଦ୍ଧ ବିଲୟ ପରେ ସାର୍ଥକ ହେଲା କାଶ୍ମୀରରୁ କନ୍ୟାକୁମାରୀ ସ୍ଲୋଗାନ। ରାଜ୍ୟରେ ଏଣିକି କେବଳ ଉଡ଼ିବ ତ୍ରିରଙ୍ଗା, ଚାଲିବ ଭାରତୀୟ ସମ୍ବିଧାନ ଏବଂ ସୁପ୍ରିମକୋର୍ଟଙ୍କ କାନୁନ। ସମସ୍ତଙ୍କ ସ୍ୱତନ୍ତ୍ର କ୍ଷମତାରେ ପୂର୍ଣ୍ଣଚ୍ଛେଦ। ଜମ୍ମୁ ଏବଂ କାଶ୍ମୀରର ସ୍ୱତନ୍ତ୍ରତା ସମାପ୍ତ ହେବା ପରେ ପରବର୍ତ୍ତୀ ସ୍ଥିତି ଉପରେ ନଜର। ଆଇନ ଶୃଙ୍ଖଳା ରକ୍ଷା ଲାଗି କେନ୍ଦ୍ରର ଜବରଦସ୍ତ ସୁରକ୍ଷା ବନ୍ଦୋବସ୍ତ। ତେଣେ ପାକିସ୍ତାନରେ କମ୍ପନ। ଲୋକାୟୁକ୍ତ ଆଇନରେ ବାବୁଙ୍କୁ ରିହାତି। ଧାରା 44ରେ ସଂଶୋଧନ ଆଣିଲେ ରାଜ୍ୟ ସରକାର। ଏଣିକି ଦେବାକୁ ପଡ଼ିବ ନାହିଁ ସ୍ତ୍ରୀ ଏବଂ ପିଲାଙ୍କ ସମ୍ପତ୍ତି ତାଲିକା। ସରକାରଙ୍କ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବୀମା କମ୍ପାନୀ ଏବଂ ସରକାର କଳି ଭିତରେ ଚାଷୀ ହତାଶ। ଗତବର୍ଷର ବୀମା ଟଙ୍କା ନ ମିଳିବା ପ୍ରତିବାଦରେ ରାଜରାସ୍ତାରେ ଚାଷୀ। ତେଣେ ବୀମା କମ୍ପାନୀଙ୍କ ମନମୁଖୀ କାମ ନେଇ କେନ୍ଦ୍ର ପାଖରେ ଫେରାଦ ହେଲା ରାଜ୍ୟ। ଏବଂ ବଲାଙ୍ଗୀର ଟାଉନ ପୋଲିସର ଥାର୍ଡ ଡିଗ୍ରୀକୁ ନେଇ ଚର୍ଚ୍ଚା। ସର୍ବସାଧାରଣରେ ଜଣେ ମଦ୍ୟପଙ୍କୁ ଖୁଣ୍ଟରେ ବାନ୍ଧି ମହିଳା କନେଷ୍ଟବଳଙ୍କ ନିର୍ଘାତ ମାଡ଼। ଭିଡିଓ ଭାଇରାଲ, ଅଭିଯୋଗକୁ ପୋଲିସର ଖଣ୍ଡନ। ଆଜି ଦିନର ସବୁଠାରୁ ବଡ଼ ଖବର, ବଦଳିଲା ଜମ୍ମୁ କାଶ୍ମୀରର ରାଜନୈତିକ ମାନଚିତ୍ର। ଗୋଟିଏ ରାଜ୍ୟ ସ୍ଥାନରେ ଆତ୍ମପ୍ରକାଶ କରିଛନ୍ତି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ। ଜମ୍ମୁ ଏବଂ କାଶ୍ମୀରରୁ ଧାରା 370 ହଟାଇ ମୋଦି ସରକାର ନିଜ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଥିବା ବେଳେ 70 ବର୍ଷର ପୁରୁଣା ବିବାଦୀୟ ନିଷ୍ପତ୍ତିରେ ଯବନିକା ଟାଣିଛନ୍ତି। ତେଣୁ ବୁଲେଟିନ୍ ଆରମ୍ଭ କରିବା ଆଜିର ଏହି ଐତିହାସିକ ଖବରରୁ। ତ ଭାଙ୍ଗିଛି ଧାରା 370ର ପ୍ରାଚୀର, ଯାହା 70 ବର୍ଷ ଧରି ହୋଇନଥିଲା ତାହା ଆଜି ହେଲା। ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରୁଥିବା ଧାରା 370କୁ ଆଜି ଉଚ୍ଛେଦ କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଏହି ଐତିହାସିକ ନିଷ୍ପତ୍ତି ଘୋଷଣା କରିବା ସହିତ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍କୁ ମଧ୍ୟ ରାଜ୍ୟସଭାର ମଞ୍ଜୁରୀ ମିଳିଛି। ଏହି ବିଲ୍ରେ ଜମ୍ମୁ କାଶ୍ମୀରକୁ ଦୁଇ ଭାଗ କରି ଜମ୍ମୁ କାଶ୍ମୀର ଏବଂ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ କରିବାର ପ୍ରାବଧାନ ରହିଛି। କେନ୍ଦ୍ରର ଏହି ନିଷ୍ପତ୍ତିକୁ ନେଇ ଗୃହରେ ଆଜି ପ୍ରବଳ ହଟ୍ଟଗୋଳ ହୋଇଥିବା ବେଳେ ଦେଶବ୍ୟାପୀ କିନ୍ତୁ ଏହାକୁ ସ୍ୱାଗତ କରାଯାଇଛି। ସେପଟେ ଆସନ୍ତା 7 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଦେଶବାସୀଙ୍କୁ ସମ୍ବୋଧିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ମୋଦିଙ୍କ କାଶ୍ମୀର କ୍ରାନ୍ତି, ହଟିଲା ଧାରା 370, ଖତମ ହେଲା 35A, ବଦଳିଗଲା ମାନଚିତ୍ର। କାଶ୍ମୀରରୁ କନ୍ୟାକୁମାରୀ, ଏଣିକି ଏକ ଝଣ୍ଡା, ଏକ ଭାରତ, ଏକ ବିଧାନ, ଏକ ସମ୍ବିଧାନ।
अनुच्छेद 370(3) के अंतर्गत भारत
ଦୀର୍ଘ 70 ବର୍ଷ ପରେ ଜାମ୍ମୁ କାଶ୍ମୀରକୁ ନେଇ ସଂସଦରେ କେନ୍ଦ୍ର ସରକାରଙ୍କ ଏ ଐତିହାସିକ ନିଷ୍ପତ୍ତି। ଆଉ ଇଏ ତା ପରର ଦୃଶ୍ୟ। ଉତ୍ସବରେ ବୁଡ଼ିଛି ସାରା ଦେଶ। କେଉଁଠି ମିଠା ଖୁଆଇ ଲୋକେ ଖୁସି ବାଣ୍ଟୁଛନ୍ତି ତ କେଉଁଠି ବାଜା ବାଣରେ କମ୍ପୁଛି ପରିବେଶ। ବସ୍ରେ ବି ଚାଲିଛି ମିଠା ବଣ୍ଟା। ଆଜି ରାଜ୍ୟସଭା ଆରମ୍ଭ ହେବା କ୍ଷଣି ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରୁଥିବା ଧାରା 370କୁ ଉଚ୍ଛେଦ କରିବା ଲାଗି ଗୃହରେ ସଂକଳ୍ପ ଆଗତ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିସହ ରାଜ୍ୟ ପୁନର୍ଗଠନ ବିଲ୍ ମଧ୍ୟ ଆଗତ ହୋଇଥିଲା। ବିଲ୍ରେ ଥିବା ପ୍ରସ୍ତାବ ଅନୁଯାୟୀ ଭାରତ ମାନଚିତ୍ରରୁ ବଦଳିଯିବ ଜାମ୍ମୁ କାଶ୍ମୀରର ମ୍ୟାପ୍। ଦିଲ୍ଲୀ ପୁଡୁଚେରୀ ଢାଞ୍ଚାରେ ଜାମ୍ମୁ କାଶ୍ମୀର ଏବଂ ଚଣ୍ଡିଗଡ଼ ଡାମନ ଡିଉ ଢାଞ୍ଚାରେ ଲଦାଖ ହେବ କେନ୍ଦ୍ରଶାସିତ ଅଞ୍ଚଳ। ଅର୍ଥାତ୍ ଜାମ୍ମୁ କାଶ୍ମୀରରେ ନିର୍ବାଚିତ ସରକାର ରହିବ, ବିଧାନସଭା ବି ରହିବ। ହେଲେ ନିର୍ବାଚିତ ସରକାର ହାତରେ ରହିବନି ପୋଲିସ କ୍ଷମତା। ସୀମାପାର ଆତଙ୍କବାଦ ସହ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗକୁ ଦୃଷ୍ଟିରେ ରଖି ସରକାର ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି ଗୃହମନ୍ତ୍ରୀ।
जम्मू और कश्मीर पुनर्गठन विधेयक 2019 को पुनर्स्थापित करने की अनुमति दी जाए। महोदय, मैं प्रस्ताव करता हूं कि जम्मू और कश्मीर आरक्षण अधिनियम 2004 और संशोधन करने वाले विधेयक को पुनर्स्थापित करने की परमिशन दी जाए।
ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହା ଆଜି ରାଜ୍ୟସଭାରେ ସରକାରଙ୍କ ନିଷ୍ପତ୍ତି ଶୁଣାଇବା କ୍ଷଣି ଗୃହରେ ଝଡ଼ ସୃଷ୍ଟି ହୋଇଥିଲା। କେନ୍ଦ୍ର ନିଷ୍ପତ୍ତିର ତୀବ୍ର ବିରୋଧ କରିଥିଲା ପିଡିପି। ଦଳର ଦୁଇ ସାଂସଦ ପ୍ରତିବାଦରେ ନିଜ ପୋଷାକ ସହ ସମ୍ବିଧାନର କପି ବି ଚିରିଦେବାରୁ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଉଭୟଙ୍କୁ ଗୃହ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ପିଡିପି ନେତ୍ରୀ ମେହବୁବା ମୁଫ୍ତି ଟ୍ୱିଟ୍ କରି ଏହା ଭାରତୀୟ ଗଣତନ୍ତ୍ର ପାଇଁ କଳା ଦିବସ ବୋଲି ଉଲ୍ଲେଖ କରିବା ସହ କାଶ୍ମୀର ପ୍ରତି ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ଭାରତ ବିଫଳ ହୋଇଥିବା କହିଛନ୍ତି। ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ମଧ୍ୟ ଏହାର ପରିଣାମ ଭୟାବହ ହେବ ବୋଲି ଚେତାଇ ଦେଇଛନ୍ତି। କଂଗ୍ରେସ ବି କେନ୍ଦ୍ର ପଦକ୍ଷେପର ଦୃଢ଼ ବିରୋଧ କରିଛି।
370 के द्वारा हमने हिंदुस्तान को जम्मू कश्मीर दिया। आज उसी संविधान और आज लोकतंत्र को मोदी सरकार ने धज्जियां उड़ा दी।
ତେବେ ସବୁଠୁ ବଡ଼ କଥା ହେଉଛି, BJD, BSP, Aam Aadmi Party, AIADMK, YSR Congress ଭଳି ଦଳ ସରକାରଙ୍କ ନିଷ୍ପତ୍ତିର ପୂରା ସମର୍ଥନ କରିଛନ୍ତି। ହେଲେ ଏନ୍ଡିଏର ଅଂଶୀଦାର ଥିବା ଜେଡିୟୁ ନିଷ୍ପତ୍ତିର ଦୃଢ଼ ବିରୋଧ କରିଛି। ଡିଏମ୍କେ ଓ ଏନ୍ସିପି ମଧ୍ୟ ନିଷ୍ପତ୍ତିର ବିରୋଧ କରିଛି।
मुझे लगता है आज सही अर्थ में जम्मू और कश्मीर भारत का हिस्सा बना। मुझे तो खुशी होगा उस दिन और पूरा हिंदुस्तान बधाई देगा इस सरकार को जिस दिन पाकिस्तान ऑक्युपाइड कश्मीर कश्मीर का हिस्सा बन जाएगा।
ଏହି ଐତିହାସିକ ନିଷ୍ପତ୍ତି ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଜାମ୍ମୁ ଓ କାଶ୍ମୀର ପରିସ୍ଥିତି ସମ୍ପର୍କରେ ବିଶଦ ଆଲୋଚନା ହୋଇଥିଲା। ଆଉ ଏହାପରେ ପୁରା ରଣନୀତି ସହ ସଂସଦକୁ ଓହ୍ଲାଇଥିଲା ସରକାରୀ ଦଳ। Bureau report, OTV.
ଭାରତୀୟ ସମ୍ବିଧାନରେ ସାମିଲ ଧାରା 370 ଏକ ଅସ୍ଥାୟୀ ବ୍ୟବସ୍ଥା ଥିଲା। ଏହା ଅନ୍ତର୍ଗତ ଜମ୍ମୁ ଏବଂ କାଶ୍ମୀର ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଉପଭୋଗ କରିଆସୁଥିଲା। ମାତ୍ର ସେବେଠାରୁ ହିଁ ବହୁ ସଂଗଠନ ଏବଂ ରାଜନୈତିକ ଦଳ ଏହାକୁ ବିରୋଧ କରିଆସୁଥିଲେ। ତେବେ ଧାରା 370 ଉଚ୍ଛେଦ ପରେ ଜମ୍ମୁ ଏବଂ କାଶ୍ମୀର ଭାରତୀୟ ସମ୍ବିଧାନ ଏବଂ କେନ୍ଦ୍ର ସରକାରଙ୍କ ଆଇନ ପରିସରଭୁକ୍ତ ହୋଇଛି। ଧାରା 370 ପ୍ରତ୍ୟାହାର ପରେ ଜମ୍ମୁ ଏବଂ କାଶ୍ମୀରର ଭୌଗୋଳିକ ଏବଂ ରାଜନୈତିକ ମାନଚିତ୍ରରେ କି ପରିବର୍ତ୍ତନ ହେବାକୁ ଯାଉଛି, ଦେଖନ୍ତୁ ଏ ରିପୋର୍ଟ।
ସ୍ୱତନ୍ତ୍ର ମାନ୍ୟତା ଅନ୍ତର୍ଗତ ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ସମ୍ବିଧାନ ଓ ନିଜସ୍ୱ ପତାକା ମଧ୍ୟ ଥିଲା। ମାତ୍ର ଧାରା 370 ପ୍ରତ୍ୟାହାର ପରେ ଏସବୁ କ୍ଷମତାର ଅନ୍ତ ଘଟିଛି। ଅର୍ଥାତ୍ ଅନ୍ୟ ରାଜ୍ୟ ଭଳି ଏଠାରେ ଭାରତୀୟ ସମ୍ବିଧାନ ଲାଗୁ ହେବା ସହିତ କେବଳ ତ୍ରିରଙ୍ଗା ହିଁ ଉଡ଼ିବ। ପ୍ରତିରକ୍ଷା ଓ ବୈଦେଶିକ ନୀତି ଭଳି ମାତ୍ର କେତୋଟି ବିଷୟକୁ ଛାଡ଼ିଦେଲେ ଏଠାରେ ଭାରତୀୟ ଆଇନ ଲାଗୁ ହେଉନଥିଲା। ସେହିପରି ସଂଘୀୟ ଆଇନ ଲାଗୁ ନ ହେବା କାରଣରୁ ଏ ରାଜ୍ୟ ଆରଟିଆଇ ଓ ସିଏଜି ଭଳି ଅନ୍ୟ ବଡ଼ ବଡ଼ ସଂସ୍ଥାଙ୍କ ଅଧୀନରେ ଆସୁନଥିଲା। ମାତ୍ର ଏବେ ଏଥିରେ ପରିବର୍ତ୍ତନ ଘଟିବ। ଜମ୍ମୁ ଓ କାଶ୍ମୀରର କୌଣସି ନାଗରିକ ରାଜ୍ୟ ବାହାରେ ବିବାହ କଲେ ତାଙ୍କୁ କାଶ୍ମୀରୀ ନାଗରିକତ୍ୱ ହରାଇବାକୁ ପଡୁଥିଲା। ଅନ୍ୟପକ୍ଷରେ ଯଦି ପାକିସ୍ତାନର କୌଣସି ପୁଅ କିମ୍ବା ଝିଅ ଜମ୍ମୁ ଓ କାଶ୍ମୀର ବାସିନ୍ଦାକୁ ବିବାହ କଲେ ତାଙ୍କୁ ସେଠାକାର ନାଗରିକତ୍ୱ ମିଳିଯାଉଥିଲା। ମାତ୍ର ଏବେ ଏହି ଧାରାରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଜମ୍ମୁ କାଶ୍ମୀର ବିଧାନସଭାର କାର୍ଯ୍ୟକାଳ 6 ବର୍ଷ ଥିଲା। ମାତ୍ର ଅନ୍ୟ ରାଜ୍ୟ ପରି ଏଠାକାର ବିଧାନସଭାର କାର୍ଯ୍ୟକାଳ ଏଣିକି 5 ବର୍ଷ ରହିବ। ସେହିପରି ଜମ୍ମୁ କାଶ୍ମୀରର ରାଜ୍ୟପାହ୍ୟା ପ୍ରତ୍ୟାହାର ପରେ ଏଠାରେ ରାଜ୍ୟପାଳଙ୍କ ସ୍ଥାନରେ ଉପରାଜ୍ୟପାଳ ନିଯୁକ୍ତ ହେବେ।
दोनों संघ प्रशासित प्रदेश होंगे। पार्लियामेंट ऑफ इंडिया वो पूरी पावर्स रखेगी कानून बनाने की, लेकिन उसकी शक्तियां बहुत सीमित होंगी और पुलिस वगैरह जैसा दिल्ली में है और पुडुचेरी में भी है, वो लेफ्टिनेंट गवर्नर को ही रिपोर्ट करेंगी।
ଜମ୍ମୁ କାଶ୍ମୀର ସୁପ୍ରିମକୋର୍ଟଙ୍କ ନ୍ୟାୟିକ ଅଧିକାର ପରିସର ବାହାରେ ଥିଲା। ମାତ୍ର ଏବେ ଏହା ସୁପ୍ରିମକୋର୍ଟଙ୍କ ନ୍ୟାୟ ପରିସରକୁ ଆସିବ। ସେହିପରି ପୂର୍ବରୁ ପଞ୍ଚାୟତିରାଜ ବ୍ୟବସ୍ଥା ନଥିବା ବେଳେ ଏଠାରେ ସରିୟତ ନିୟମ ଲାଗୁ ହେଉଥିଲା। ବିଶେଷ କରି ମହିଳାଙ୍କ କ୍ଷେତ୍ରରେ ଏହା ଲାଗୁ ହେଉଥିଲା। ଏବେ କିନ୍ତୁ ଏହି ବ୍ୟବସ୍ଥାରେ ପରିବର୍ତ୍ତନ ହେବା ସହିତ ମହିଳାଙ୍କୁ ଅଧିକ ସୁରକ୍ଷା ମିଳିବ। 1954ରେ ସମ୍ବିଧାନରେ ସାମିଲ ଧାରା 35A ଏଠାକାର ନାଗରିକତ୍ୱ ନିର୍ଦ୍ଧାରଣ କରୁଥିଲା। ଅର୍ଥାତ୍ ଜାମ୍ମୁ କାଶ୍ମୀର ବାହାରର କୌଣସି ଲୋକ ଏଠାକାର ସ୍ଥାୟୀ ବାସିନ୍ଦା ହୋଇପାରିବେ ନାହିଁ। ସେ ଦୃଷ୍ଟିରୁ ରାଜ୍ୟ ବାହାରର କୌଣସି ବ୍ୟକ୍ତି ଏଠାରେ ଜମି ଓ ସ୍ଥାବର ସମ୍ପତ୍ତି କିଣିପାରୁନଥିଲେ। ମାତ୍ର ଧାରା 370 ପ୍ରତ୍ୟାହାର ପରେ 35A ଆପେ ଆପେ ଅକାମୀ ହୋଇଯାଇଛି। ଫଳରେ ଅନ୍ୟ ରାଜ୍ୟ ଭଳି ଏଠାରେ ବାହାର ରାଜ୍ୟର ଲୋକ ମଧ୍ୟ ବସବାସ କରିବା ସହିତ ବେପାର ବାଣିଜ୍ୟ କରିପାରିବେ। ସେହିପରି ପୂର୍ବରୁ ଅନ୍ୟ ରାଜ୍ୟର ଲୋକମାନେ ସରକାରୀ ଚାକିରି ଦାବି ଓ ଶିକ୍ଷା ଭିତ୍ତିକ ସ୍କଲାରସିପ୍ ପାଉନଥିଲେ। ସଂଖ୍ୟାଲଘୁଙ୍କୁ ସଂରକ୍ଷଣ ମଧ୍ୟ ମିଳୁନଥିଲା। ବର୍ତ୍ତମାନ ଏସବୁ ନିୟମ ସମ୍ପୂର୍ଣ୍ଣ ଉଚ୍ଛେଦ ହୋଇଯାଇଛି।
ସେଠି କୌଣସି ଭାରତୀୟଙ୍କର ସମ୍ପତ୍ତି କିଣିବା, ଘରଟେ ତିଆରି କରିବା ତାର ବ୍ୟବସ୍ଥା ନଥିଲା। ଦ୍ୱିତୀୟ କଥା ହେଲା, ସେଠି ଜଣେ ଯିଏ ରହିଲା ସେ କାଶ୍ମୀରର ନାଗରିକ ଏବଂ ଭାରତର ନାଗରିକ, ଦ୍ୱୈତ ନାଗରିକତା ଥିଲା। ଏବଂ ଏଇ ଦ୍ୱୈତ ଥିବାରୁ କ'ଣ ହେଲା ନା, ସେମାନେ ଆସି ଭାରତର ଚାରିଆଡ଼େ ବୁଲିବେ, ସମ୍ପତ୍ତି କିଣିବେ, ସବୁ କରିବେ, ଆଉ ଭାରତୀୟମାନେ ଯେଉଁମାନେ ନାଗରିକ ସେଠିକି ଯାଇପାରିବେନି। ଯେଉଁ ମୌଳିକ ଅଧିକାର ଗୁଡ଼ିକ ଦେଇଛି ଭାରତର ସମ୍ବିଧାନ, ସେଗୁଡ଼ିକର କ୍ଷୁଣ୍ଣ ହେଉଥିଲା ଏଇଭଳିଆ ଗୋଟିଏ 370 ଧାରା ଅନୁସାରେ।
Bureau report, ଓଟିଭି।
ଧାରା 370 ପ୍ରତ୍ୟାହାର ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେଭଳି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି ଯେ ଇଂରେଜ ଅମଳର କୂଟନୀତି ଆଇନ ଉପରେ ଏହା ଶକ୍ତ ପ୍ରହାର।
पहले तो ये महत्वपूर्ण कदम जो अपनी सरकार ने उठाया है, तो मैं पूरे दिल से उनका अभिनंदन करता हूं और यही आशा है कि अब आने वाले दिनों में अपने देश के साथ खिलवाड़ करने की कोई हिम्मत नहीं करेगा।
हमारी पार्टी आज लोकसभा में, राज्यसभा में पेश किए गए इस बिल को समर्थन नहीं देती है। हम इससे अपनी अलग राय रखते हैं। हमारा मानना है कि आर्टिकल 370 को बनाए रखना चाहिए। इस तरह की कोई व्यवस्था अभी पैदा नहीं हुई है, ये काल्पनिक सवाल है।
आज अंग्रेजों की एक कूटनीति पर भयंकर प्रहार तो हो ही गया है। पार्टी के पक्षधर न होकर, राष्ट्र के पक्षधर होकर, खुलकर भारत को उस ढंग से ढालने का प्रयास करें कि भारत विश्व के लिए वरदान स्वरूप हो सके, अपने अस्तित्व आदर्श की रक्षा कर सके।
ଧାରା 370 ପ୍ରତ୍ୟାହାର ପରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଲୋକେ ଖୁସି ମନାଉଥିବାର ଦେଖିବାକୁ ମିଳିଛି। ସମ୍ବଲପୁରରେ ବିଜେପି କର୍ମୀ ଏବଂ ସାଧାରଣ ଲୋକେ ବାଣ ଫୁଟାଇ ଏବଂ ପରସ୍ପରକୁ ମିଠା ଖୁଆଇ ଉତ୍ସବ ପାଳନ କରିଥିଲେ। ସେହିପରି ଝାରସୁଗୁଡ଼ା ସହର ଝଣ୍ଡା ଛକରେ ମଧ୍ୟ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ସେପଟେ କୋରାପୁଟ ଜୟପୁରରେ ବିଜେପି ନେତା ଏବଂ କର୍ମକର୍ତ୍ତା ବାଇକ୍ ରାଲିରେ ସହର ପରିକ୍ରମା କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଜମ୍ମୁ ଏବଂ କାଶ୍ମୀରରୁ ଧାରା 370 ହଟିବା ପରେ ସେଠାରେ ଉପରକୁ ସ୍ଥିତି ଶାନ୍ତ ଦେଖାଯାଉଥିଲେ ମଧ୍ୟ ଭିତରେ ଭିତରେ କିନ୍ତୁ ଜନଅସନ୍ତୋଷ ଏବଂ ରାଜନୈତିକ ଉଷ୍ମତା ଥିବାର ଅନୁମାନ କରାଯାଉଛି। ଶ୍ରୀନଗର ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ 144 ଧାରା ଲାଗୁ ହୋଇଥିବାରୁ ସାଧାରଣ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ଅଧିକ ଫୋର୍ସ ପଠାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପରେ କେନ୍ଦ୍ର ଗୁରୁତ୍ୱ ଦେଉଥିବା ବେଳେ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଛି ମିଶ୍ରିତ ପ୍ରତିକ୍ରିୟା।
ଜମ୍ମୁ, ଶ୍ରୀନଗର, ଉଧମପୁର, ଡୋଡା ସବୁଠି ଖାଁ ଖାଁ ପରିବେଶ। ଠାଏ ଠାଏ ତାର ଜାଲି, ଗଳି ଗଳିରେ ମୁତୟନ ସଶସ୍ତ୍ର ସୁରକ୍ଷାକର୍ମୀ। ଜମ୍ମୁ ଓ କାଶ୍ମୀରରେ ପ୍ରାୟ 40,000 ସୁରକ୍ଷାକର୍ମୀ ନିୟୋଜିତ ହୋଇଥିବା ବେଳେ ଦେଶର ବିଭିନ୍ନ ସ୍ଥାନରୁ ଆହୁରି 8,000 ଫୋର୍ସ ସେଠାକୁ ପଠାଯାଇଛି। ଅଧିକାଂଶ ସ୍ଥାନରେ 144 ଧାରା ଲାଗୁ ହୋଇଥିବା ବେଳେ ଶ୍ରୀନଗରର ବିଭିନ୍ନ ସ୍ଥାନରେ କର୍ଫ୍ୟୁ ମଧ୍ୟ ଜାରି ହୋଇଛି। କେବଳ ମୋବାଇଲ ଓ ଇଣ୍ଟରନେଟ୍ ସେବା ନୁହେଁ, ଲ୍ୟାଣ୍ଡଲାଇନ୍ ଫୋନ୍ ଏପରିକି ଟିଭି ବି କାମ କରୁନି। ଜମ୍ମୁରେ ପ୍ରଶାସନ ପକ୍ଷରୁ ସ୍କୁଲ କଲେଜ ବନ୍ଦ ରଖାଯାଇଥିବା ବେଳେ ଯାନବାହନ, ଦୋକାନ ବଜାର, ପେଟ୍ରୋଲ ପମ୍ପ ସବୁ ଠପ୍ ପଡ଼ିଥିବା ଦେଖିବାକୁ ମିଳିଛି। ଫଳରେ ସ୍ଥାନୀୟ ଲୋକେ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ସେପଟେ ଘରକୁ ଫେରିବା ପାଇଁ ଜମ୍ମୁ ରେଳ ଷ୍ଟେସନରେ ଅପେକ୍ଷା କରିଥିବା ପର୍ଯ୍ୟଟକମାନେ ମଧ୍ୟ ହଇରାଣ ହେଉଥିବା ଦେଖିବାକୁ ମିଳିଛି।
और बच्चा भी साथ 4-5 दिन से बीमार था उधर। अभी घर जा रहे थे, देखो रास्ते में कुछ नहीं मिला। कहाँ पहुँचना है? अभी हमको पहुँचना है टंगमर्ग। देखो ये मानो कितना मुसीबत है बच्चों के साथ भी, बड़ों के साथ भी।
सुबह सुबह जहाँ पे धारा 144 लगी हुई है, मैं तेल लेने के लिए आया था, तेल भी नहीं मिला। यहाँ से पेट्रोल पंप भी बंद कर दिए गए हैं उधमपुर में।
श्रीनगर से आ रहे हैं जी, वहाँ से हम लोग को निकला गया। उधर से बहुत मुसीबत से हम लोग जम्मू तक चौपे हैं। गए हुए 2-4 रोज हुआ था। इधर आने के बाद कोई व्यवस्था हम लोग का होना चाहिए, जाने का लिए कोई किराया वो नहीं है, खाने पीने का कुछ है नहीं व्यवस्था हम लोग का।
ଗତରାତିରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଓ ମେହବୁବା ମୁଫ୍ତିଙ୍କ ସମେତ କିଛି ନେତାଙ୍କୁ ଗୃହବନ୍ଦୀ ରଖିବା ସହ ସେଠାକାର ସ୍ଥିତି ଉପରେ କଡ଼ା ନଜର ରଖିଛି କେନ୍ଦ୍ର। ସାଧାରଣ ଲୋକେ କେନ୍ଦ୍ରର ଏହି ନିଷ୍ପତ୍ତିକୁ ନେଇ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ କରିଥିଲେ ବି କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଖବର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ସେପଟେ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା ପରେ ଏହାକୁ ସ୍ୱାଗତ କରିଛନ୍ତି ଲେହ ଓ ଲଦାଖବାସୀ।
ये एक नाइंसाफ़ी हमारे साथ, हम मतलब हमारे पास एक ही ऐसा चीज़ था जो हमें बचा रहा था बाकी स्टेटों से, वो यही था। इसकी वजह से हमारे एक अलग से आइडेंटिटी थी। गवर्नमेंट को इसके बारे में सोचना चाहिए कि ये एक अच्छा डिसीजन नहीं है।
तो ये तो जो भी किया गया जनता की भलाई के लिए किया, क्योंकि सेंट्रल गवर्नमेंट अगर कोई भी डिसीजन लेती है तो वो जम्मू कश्मीर के फेवर में होगा। तो हम इस डिसीजन का पूरे दिल के साथ स्वागत करते हैं।
ये लद्दाखियों के लिए यूनियन टेरिटरी का दर्जा डिक्लेयर किया गया हुआ है, तो इसलिए मैं मोदी सरकार और इंडिया गवर्नमेंट को मैं thank you very much कहूँगा और साथ ही साथ लद्दाखी वासियों के लिए मुबारकबाद पेश करना चाहूँगा, क्योंकि ये हमारी बहुत पुरानी डिमांड रही है।
କେବଳ ଜମ୍ମୁ ଓ କାଶ୍ମୀର ନୁହେଁ, ଅପ୍ରୀତିକର ପରିସ୍ଥିତି ଯେଉଁଭଳି ଭାବେ ନ ଉପୁଜେ ସେଇଥିପାଇଁ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ରହିବାକୁ ଆଡଭାଇଜରୀ ଜାରି କରିଛି କେନ୍ଦ୍ର। Bureau report, OTV.
Jammu ଏବଂ କାଶ୍ମୀରରୁ ଧାରା 370 ଉଚ୍ଛେଦ ନିଷ୍ପତ୍ତିରେ ପାକିସ୍ତାନରେ କିନ୍ତୁ କମ୍ପନ। ଭାରତର ଏଭଳି ନିଷ୍ପତ୍ତିକୁ ପାକିସ୍ତାନ ନିନ୍ଦା କରିବା ସହିତ ଏକପାଖିଆ କହି ପ୍ରତ୍ୟାଖ୍ୟାନ କରିଛି। ଭାରତ ଅଧିକୃତ ଜମ୍ମୁ ଏବଂ କାଶ୍ମୀର ଆନ୍ତର୍ଜାତିକ ସ୍ତରରେ ବିବାଦୀୟ ଅଞ୍ଚଳ ଭାବରେ ମାନ୍ୟତା ପାଇଛି। ତେଣୁ ଏହା ପାକିସ୍ତାନ ଏବଂ ଜମ୍ମୁ ଏବଂ କାଶ୍ମୀର ଲୋକମାନଙ୍କ ପାଇଁ ଗ୍ରହଣୀୟ ନୁହେଁ ବୋଲି ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି। ଭାରତ ସରକାରଙ୍କ ବେଆଇନ ନିଷ୍ପତ୍ତିର ପ୍ରତିବାଦ କରାଯିବ ବୋଲି ପାକିସ୍ତାନ ସରକାରଙ୍କ ପକ୍ଷରୁ କୁହାଯାଇଛି। ସେପଟେ ପାକିସ୍ତାନ ସେନା ମୁଖ୍ୟ କମର ଜାଭେଦ ବାଜୱା ଆସନ୍ତାକାଲି କର୍ପସ କମାଣ୍ଡରମାନଙ୍କର ବୈଠକ ଡାକିଛନ୍ତି। ସରକାରୀ ବାବୁଙ୍କ ଲାଗି କୋହଳ ହୋଇଛି ଲୋକାୟୁକ୍ତ ଆଇନ। ଏଣିକି ବାବୁମାନଙ୍କୁ ଦେବାକୁ ପଡ଼ିବ ନାହିଁ ସ୍ତ୍ରୀ ଏବଂ ପିଲାଙ୍କର ସମ୍ପତ୍ତି ତାଲିକା। ଲୋକାୟୁକ୍ତ ଆଇନର ଧାରା 44ରେ ରାଜ୍ୟ ସରକାର ସଂଶୋଧନ କରିବା ପରେ ଟାର୍ଗେଟ କରିଛନ୍ତି ବିରୋଧୀ। ଏହାଦ୍ୱାରା ସମ୍ପତ୍ତି ଲୁଚାଇବା ଲାଗି ବାବୁଙ୍କୁ ସହଜ ହେବ ବୋଲି ବିଜେପି ଏବଂ କଂଗ୍ରେସ ଅଭିଯୋଗ କରୁଛନ୍ତି। ଅନ୍ୟପକ୍ଷରେ ସ୍ୱଚ୍ଛତା କଥା କହୁଥିବା ସରକାର କ'ଣ ପାଇଁ ଲୋକପାଳ ଧାରାରେ ସଂଶୋଧନ ଆଣିଲେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଲୋକାୟୁକ୍ତ ଆଇନରେ ବାବୁଙ୍କୁ ରିହାତି। ସରକାରୀ ଅଧିକାରୀଙ୍କ ପାଇଁ କୋହଳ ହେଲା ସମ୍ପତ୍ତି ତାଲିକା ନିୟମ। ଏଣିକି ଦେବାକୁ ପଡ଼ିବନି ପତ୍ନୀ ଓ ସନ୍ତାନ ସନ୍ତତିଙ୍କ ସମ୍ପତ୍ତି ସମ୍ପର୍କିତ ତଥ୍ୟ। ଏଥିଲାଗି ଓଡ଼ିଶା ଲୋକାୟୁକ୍ତ ବିଲ୍ର ଧାରା 44ରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ବିଧାନସଭାରେ ଏହି ବିଲ୍ ପାରିତ ହୋଇଛି। ଲୋକାୟୁକ୍ତ ଆଇନ 2014ର ଧାରା 44 ଅନୁସାରେ ସରକାରୀ ଅଧିକାରୀଙ୍କୁ ନିଜର, ନିଜ ପତ୍ନୀ ଓ ନିର୍ଭରଶୀଳ ପିଲାଙ୍କ ସମ୍ପତ୍ତି ତାଲିକା ଜୁଲାଇ 31 ପୂର୍ବରୁ ଦାଖଲ କରିବାକୁ ପଡୁଥିଲା। ଆଉ ଅଗଷ୍ଟ 31 ସୁଦ୍ଧା ଏହା ୱେବସାଇଟ୍ରେ ଉପଲବ୍ଧ ହେବାର ବ୍ୟବସ୍ଥା ଥିଲା। ହେଲେ କେନ୍ଦ୍ର ସରକାର ଲୋକପାଳ ଓ ଲୋକାୟୁକ୍ତ ଆଇନର ଧାରା 44କୁ ଯେଭଳି ସଂଶୋଧନ କରିଛନ୍ତି, ରାଜ୍ୟ ସରକାର ମଧ୍ୟ ସେହି ଢାଞ୍ଚାରେ ସଂଶୋଧନ କରିଛନ୍ତି। ସେହିପରି ଖୁବ୍ ଶୀଘ୍ର ସମ୍ପତ୍ତି ତାଲିକା ଦାଖଲ ନେଇ ନିୟମାବଳୀ ମଧ୍ୟ ପ୍ରସ୍ତୁତ କରିବେ। ମାତ୍ର କେବେ ସୁଦ୍ଧା ସମ୍ପତ୍ତି ତାଲିକା ୱେବସାଇଟ୍ରେ ଉପଲବ୍ଧ ହେବ, ତାହା ନିୟମାବଳୀରେ ସ୍ପଷ୍ଟ ହେବା ଆଶା କରାଯାଉଛି। ତେବେ ଏନେଇ ବିରୋଧୀ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସମ୍ପତ୍ତି ଲୁଚାଇବା ପାଇଁ ଏହି ବ୍ୟବସ୍ଥା କରାଯାଇଥିବା କହିଛି ବିଜେପି। କଂଗ୍ରେସ ମଧ୍ୟ ସଂଶୋଧନକୁ ବିରୋଧ କରୁଥିବା ବେଳେ ଜବାବ ରଖିଛି ବିଜେଡି।
ସମ୍ପତ୍ତି ଲୁଚେଇବାର ନୂଆ ବାଟ ହେଇଗଲା। ଆମେ ଯେତେବେଳେ MLA ମାନେ, MP ମାନେ, ତାଙ୍କର ଡିପେଣ୍ଡେଣ୍ଟ ଯେତେ ଅଛନ୍ତି, ସମସ୍ତଙ୍କର ତାଲିକା ଦେବାର, ଆସେଟ୍ର ତାଲିକାଭୁକ୍ତ କରିବାର ବ୍ୟବସ୍ଥା ଅଛି। ସେମାନେ କାହିଁ କରିବେ ନାହିଁ? କରିବା ଉଚିତ ନା। ନାଇଁ, ଏଠି ସ୍ୱଚ୍ଛତା ବଜାୟ ରହିପାରିବ ନାହିଁ। ସମ୍ପତ୍ତି ତାଲିକା IAS, OAS officer ମାନେ ଦେବା ଉଚିତ।
ଅଫିସର ମାନେ ଆମଠୁ 10 ଗୁଣ ସମ୍ପତ୍ତି ତାଙ୍କ ରିଲେସନ ନାଁରେ, ସ୍ତ୍ରୀ ନାଁରେ, ପୁଅ ନାଁରେ, ଝିଅ ନାଁରେ, ନାତି ନାଁରେ କରିଥାନ୍ତି। ଏକମାତ୍ର ଅଫିସର ମାନେ ସମ୍ପତ୍ତି ଲୁଚେଇବା ପାଇଁ ଏ ଆମେଣ୍ଡମେଣ୍ଟ କରେଇଲେ ଆମମାନଙ୍କୁ ଧରିକିରି।
ତା ବିଲ୍କୁ ବହୁତ ଭାବରେ ତର୍ଜମା କରାଯାଇଛି। ତର୍ଜମା କରାଯାଇକି ସେ ବିଲ୍ ହାଉସ୍କୁ ଆସିଛି, ହାଉସ୍ରେ ପାସ୍ ହେଇଛି। ସରକାର ଜାଣିଶୁଣି କିଛି କୌଣସି କଥା କରିନାହାନ୍ତି। ଆଉ ଉଚ୍ଛେଦ କରିଦିଆଗଲା, ଏ ବିଲ୍ରେ ଉଚ୍ଛେଦ କରିଦେଲେ ତାଙ୍କର ତ ଚାକିରି ସର୍ତ୍ତ ଅନୁସାରେ ଅଛି, ସେମାନେ ତ ଦେଉଛନ୍ତି, ତାଙ୍କ ଅଫିସରେ ଦେଉଛନ୍ତି। କୌଣସି ସରକାରୀ ଅଫିସରଙ୍କୁ କିଏ କିଛି ଲୁଚେଇବ ସେ ସୁଯୋଗ ସରକାର ଦେଇନାହାନ୍ତି।
ଏବେ ପ୍ରଶ୍ନ, ରାଜ୍ୟ ସରକାର ବିଲ୍ରେ ସଂଶୋଧନ କଲେ କାହିଁକି? ସରକାରୀ ଅଧିକାରୀଙ୍କୁ ସୁରକ୍ଷା ଦେବା ପାଇଁ ସରକାର ଏହି ଗଳାବାଟ ଖୋଜିଛନ୍ତି କି? ସ୍ୱଚ୍ଛତାର ଡିମଡିମ୍ ପିଟୁଥିବା ରାଜ୍ୟ ସରକାର ଏହାଦ୍ୱାରା କି ପ୍ରକାର ସ୍ୱଚ୍ଛତା ଆଣିବାକୁ ଲକ୍ଷ୍ୟ ରଖିଛନ୍ତି, ତାକୁ ନେଇ ବି ଉଠିଛି ପ୍ରଶ୍ନ। ତେବେ ସରକାରୀ ଅଧିକାରୀ ନିଜ ସହ ପତ୍ନୀ ଓ ପିଲାଙ୍କ ସମ୍ପତ୍ତି ତାଲିକା ଦେବା ଉଚିତ ବୋଲି ପୂର୍ବତନ ପ୍ରଶାସକ ମତ ରଖିଛନ୍ତି।
ନିଜ ନାଁରେ ଯାହା ଦେଉଥିଲେ ମିଛ କିଛି ରଖୁଥିଲେ, କହୁନଥିଲେ କେତେ ଅଛି। ଯେଉଁ ଅଫିସରମାନେ କଳାଧନ କରନ୍ତି, ଲୁଚେଇବା ପାଇଁ ଏମିତି କରନ୍ତି, ସେଇଟା ସ୍ତ୍ରୀ ନାଁ ଦେଖାଯାଏ। ବର୍ତ୍ତମାନ ବିଲକୁଲ କହିବେନି। ତାମାନେ ସ୍ୱଚ୍ଛତା ଆଣିବାକୁ ଆପଣଙ୍କୁ ସେ ସ୍ତ୍ରୀଙ୍କ ନାଁରେ ଦରଖାସ୍ତ କରିବାକୁ ପଡ଼ିବ। ନ୍ୟାୟ ଯେଉଁ ଲୋକାୟୁକ୍ତ ଜଣଙ୍କୁ ପଠେଇବେ ଇନକ୍ୱାରି କରିକି ତାଙ୍କ ସ୍ତ୍ରୀଙ୍କ ବିଷୟରେ ବୁଝିବା ପାଇଁ।
ଏପଟେ ସମ୍ପତ୍ତି ତାଲିକା ଦାଖଲ ଲାଗି ସମୟ ଅବଧିକୁ ବଢ଼ାଯାଇଛି। ବର୍ଷକ ଭିତରେ ଅଧିକାରୀମାନେ ସେମାନଙ୍କ ତାଲିକା ଦାଖଲ କରିବେ। କିନ୍ତୁ ସରକାର ଆଣିବାକୁ ଥିବା ନିୟମାବଳୀରେ ଯଦି କିଛି ନିର୍ଦ୍ଦିଷ୍ଟ ତାରିଖ ନିର୍ଦ୍ଧାରଣ କରନ୍ତି, ତେବେ ଅଧିକାରୀଙ୍କୁ ତାହା ମାନିବାକୁ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବୀମା କମ୍ପାନୀ ଏବଂ ସରକାରଙ୍କ କଳି ଭିତରେ ପେଶି ହେଉଛନ୍ତି ଚାଷୀ। ଏ ବର୍ଷ ଖରିଫ ଋତୁ ପାଇଁ ବୀମା ପଞ୍ଜୀକରଣ କାମ ସରିଲାଣି, ହେଲେ ଅନେକ ଚାଷୀଙ୍କୁ ଗତବର୍ଷର ବୀମା ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ଏହାକୁ ନେଇ ଚାଷୀ ବାରମ୍ବାର ରାସ୍ତାକୁ ଓହ୍ଲାଉଥିଲେ ମଧ୍ୟ ଫଳ ଶୂନ। ଆଉ ଏଭଳି ସ୍ଥିତିରେ ବୀମା କମ୍ପାନୀର ମନମୁଖୀ କାମର ପ୍ରତିବାଦ କରି କେନ୍ଦ୍ର ପାଖରେ ଫେରାଦ ହୋଇଛନ୍ତି ରାଜ୍ୟ ସରକାର।
ଫସଲ ବୀମା ଟଙ୍କା ନ ପାଇ ରାଜରାସ୍ତାରେ ଚାଷୀ। ଏ ଚିତ୍ର 2 ସପ୍ତାହ ତଳର। ବରଗଡ଼ର ପଦ୍ମପୁରରେ ଗତ ଖରିଫର ବୀମା ଟଙ୍କା ପାଇନଥିବାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଚାଷୀ। ଶୀଘ୍ର ଟଙ୍କା ନ ମିଳିଲେ ଅଗଷ୍ଟ 15କୁ କଳା ଦିବସ ଭାବେ ପାଳିବାକୁ ନିଷ୍ପତ୍ତି ନେଇଛନ୍ତି ଚାଷୀ ସଂଗଠନ। କେବଳ ପଦ୍ମପୁର ନୁହେଁ, ଗଞ୍ଜାମ ଓ ବାଲେଶ୍ୱର ପରି ଉପକୂଳ ଜିଲ୍ଲାରେ ବି ଚାଷୀଙ୍କୁ ଠକୁଛନ୍ତି ବୀମା କମ୍ପାନୀ। ତିତଲିରେ କ୍ଷତିଗ୍ରସ୍ତ ଗଞ୍ଜାମ ରଙ୍ଗେଇଲୁଣ୍ଡାର 12ଟି ପଞ୍ଚାୟତର ଚାଷୀ ଏପର୍ଯ୍ୟନ୍ତ ବୀମା ଟଙ୍କା ପାଇନାହାନ୍ତି।
12ରୁ 13ଟି ପଞ୍ଚାୟତ ଯୋଉଟାକି 10ରୁ 12 ଫୁଟ ପାଣି ଜମା ହେଇକିରି 8-10 ଦିନ ରହିଲା। ସେ ସମୟରେ ଏଇଠି ଯୋଉ ବୀମା କମ୍ପାନୀ ଥିଲା ରୟାଲ ସୁନ୍ଦରମ, ସ୍ପୋର୍ଟ ଇନକ୍ୱାରି କରିକି କମ୍ପାନୀକି ଡାଇରେକ୍ଟ ଟେଲିକାଷ୍ଟ କରିକି ଦେଲେ, ତଥାପି ଆମେ ଟଙ୍କାଟି ମାତ୍ର ପ୍ରିମିୟମ ପାଇଲୁ ନାହିଁ।
ଆମେ ଜାଣିଛୁ ବୀମା ଦେଇଛୁ ମାନେ ବୀମା ପାଇମୁ, ଆମର ସେ ହକ୍ ଲାଗି ଆମେ ଲଢ଼େଇ ଚଲେଇଛୁ। ସେଥିଲାଗି ଆମେ ନିଷ୍ପତ୍ତି ନେଉଛୁ ଯେ ଅଗଷ୍ଟ 15 ତାରିଖ ଦିନ ବି ଆମେ କଲା ପତାକା ବାନ୍ଧିକରି ବି ଆମର ସ୍ୱାଧୀନତା ଆମକେ ଦିଆଯାଉ, ଚାଷୀର ହକ୍ ଚାଷୀକେ ଦିଆଯାଉ। ସେ ହକ୍ ନି ପାଇବାର ତକ ଆମେ ସ୍ୱାଧୀନତା ବୋଲିକରି ମନେ ମାନି ନାଇଁ ପାରୁ।
ଏଥର ଖରିଫ ବୀମା ପାଇଁ ନାଁ ପଞ୍ଜୀକରଣର ଶେଷ ତାରିଖ ଥିଲା ଜୁଲାଇ 31। ବିଧାନସଭାରେ କୃଷିମନ୍ତ୍ରୀ 31 ତାରିଖରେ ଦେଇଥିବା ତଥ୍ୟ ଅନୁସାରେ ଜୁଲାଇ 25 ସୁଦ୍ଧା 4,80,000 ଋଣୀ ଚାଷୀ ବୀମାଭୁକ୍ତ ହୋଇଥିଲେ। ବଡ଼ କଥା ହେଉଛି, କିଛି ସ୍ଥାନରେ ଗୋଟିଏ ଜମିକୁ ଗୋଟିଏ ପରିବାରର ଏକାଧିକ ସଦସ୍ୟ ବୀମା ପାଇଁ ଆବେଦନ କରିବାରୁ ମୋଟ ଜମିଠାରୁ ବୀମାଭୁକ୍ତ ଜମି ଅଧିକ ହୋଇଯାଇଛି। ଏ ତଥ୍ୟକୁ ଦେଖନ୍ତୁ। ନୂଆପଡ଼ା ମହୁରାର ଚୂଡ଼ାମଣି ପଟେଲଙ୍କ ପରିବାର ଚାଷ ହୋଇଥିବା 6 ହେକ୍ଟର ଜମିକୁ 20 ହେକ୍ଟର ଦେଖାଇ ବୀମା କରିଛନ୍ତି। ସେହିପରି ବଲାଙ୍ଗୀରର ମହୁଲପଟିର ସୁବର୍ଣ୍ଣା ସାହୁ ନିଜ ଜଳାଶୟକୁ ବି ଚାଷ ଜମି ଦେଖାଇ ବୀମା କରିଛନ୍ତି। ଅନେକ ସ୍ଥାନରେ ଏମିତି ଗଡ଼ବଡ଼ ସମ୍ପର୍କରେ ସରକାରଙ୍କୁ ଅବଗତ କରାଇଛି ବୀମା କମ୍ପାନୀ। ତେବେ ଚାଷୀଙ୍କୁ ଠକୁଥିବା ନେଇ ସରକାର ବୀମା କମ୍ପାନୀକୁ ଦାୟୀ କରିଥିବା ବେଳେ କମ୍ପାନୀ ସରକାରଙ୍କୁ ପାଲଟା ଦୋଷ ଦେଇଛି।
ଯେଉଁ MNCFC ସେମାନେ କରୁଛନ୍ତି, we dispute that thing. ଆମେ ଡିସ୍ପ୍ୟୁଟ୍ କରୁଛୁ ମାନେ that is mass irregularities. So mass irregularities is to be brought to the notice of the central government. ଏଇ ଯେଉଁ ଗ୍ୟାପ୍ଟା ରହିଯାଉଛି, ତମେ କ୍ରପ୍ କଟିଂ ପରେ ଡାଟାଟାକୁ ନେବ, ଷ୍ଟାଣ୍ଡିଂ କ୍ରପ୍ ବେଳେ କ'ଣ ପାଇଁ ଡାଟା ନ ନେବ? ତେଣୁ ବର୍ତ୍ତମାନ ସେ ଆଇନ ଆଳ ଦେଖେଇ ଆମର ଇନ୍ସୁରାନ୍ସ କମ୍ପାନୀ ମାନେ ଏପଟ ସେପଟ କରୁଛନ୍ତି।
ବୀମା ଏକକ ଏମାନେ ରଖିଛନ୍ତି ଗ୍ରାମ ପଞ୍ଚାୟତ। ଏଇ ଗ୍ରାମ ପଞ୍ଚାୟତରେ କେତେ ଜମିରେ ଧାନ ଫସଲ ହେଉଛି ସେଇଟା ତାଙ୍କ ପାଖରେ ଥିବା ଦରକାର, କିନ୍ତୁ ରାଜ୍ୟ ସରକାର ପାଖରେ ୟାର କଂକ୍ରିଟ ତଥ୍ୟ ବର୍ତ୍ତମାନ ସୁଦ୍ଧା ସେ ଦେଇନାହାନ୍ତି। ଆମେ ସବୁବେଳେ ମାଗୁଛୁ ଯେ ଗୋଟେ ଗ୍ରାମ ପଞ୍ଚାୟତରେ କେତେ ଧାନ ଚାଷ ହେଉଛି, କେତେ ହରଡ଼ ଚାଷ ହେଉଛି, କେତେ ଅନ୍ୟ ନୋଟିଫାଏଡ କ୍ରପ୍ ଚାଷ ହେଉଛି, ତାହେଲେ ଆପଣ ସେଟାକୁ କେମିତି କ୍ଲେମ୍ କରିବେ?
ଏବର୍ଷ ରାଜ୍ୟରେ 5ଟି ବୀମା କମ୍ପାନୀ ଚାଷୀଙ୍କୁ ଫସଲ ବୀମା ଦେବାକୁ ଚୁକ୍ତି କରିଛନ୍ତି। ହେଲେ କିଛି ଚାଷୀଙ୍କୁ 2017 ଓ 18ରେ ଚକଡ଼ା ଓ ମରୁଡ଼ି ପାଇଁ ଫସଲ ନଷ୍ଟ ବାବଦ ବୀମା ଟଙ୍କା ଏଯାଏଁ ମିଳିନଥିବାରୁ ଅସନ୍ତୋଷ ତେଜୁଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ପଦ୍ମପୁରରୁ ସୋମେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସର୍ବସାଧାରଣରେ ମଦ୍ୟପକୁ ପୋଲିସର third degree. Balangir Bhima Bhoi medical college ଏବଂ ହସ୍ପିଟାଲ କ୍ୟାମ୍ପସରେ ଜଣେ ମଦ୍ୟପଙ୍କୁ ଖୁଣ୍ଟରେ ବାନ୍ଧି ଜଣେ ମହିଳା କନେଷ୍ଟବଳ ମାଡ଼ ମାରୁଥିବାର ଭିଡିଓ ରେକର୍ଡିଂ ହୋଇଛି। ମହିଳା କନେଷ୍ଟବଳ ଜଣକ ଜୋତାରେ ମାଡ଼ ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳି ଦେଉଥିବାର ଭିଡିଓରେ ମଧ୍ୟ ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ସମ୍ପୃକ୍ତ ମହିଳା କନେଷ୍ଟବଳ ମୀନା ମଲ୍ଲିକ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ତାଙ୍କ ପକ୍ଷରେ ସଫେଇ ଦେଇଛନ୍ତି ଫାଣ୍ଡି ଏବଂ ଟାଉନ ଥାନା ଅଧିକାରୀ। ମଦ୍ୟପ ଜଣକ ମହିଳା ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ହାତ ମୋଡ଼ି ଦେଇଥିଲେ ବୋଲି ପୋଲିସ କହିଛି। ତେବେ ତା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେଇ ସର୍ବସମ୍ମୁଖରେ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା କେତେଦୂର ଯୁକ୍ତିଯୁକ୍ତ ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ମଦ୍ୟପକୁ PCR ଭ୍ୟାନ୍ରେ ରବିବାର ରାତିରୁ ଟାଉନ ଥାନାକୁ ଅଣାଯାଇଥିଲେ ମଧ୍ୟ ତାଙ୍କ ସମ୍ପର୍କରେ କୌଣସି ସୂଚନା ଦେଉନାହିଁ ପୋଲିସ।
ଯେହେତୁ ରେସ୍କ୍ୟୁ କରିବା ପାଇଁ ଗଲା ସେ ଲେଡି କନେଷ୍ଟବଲ, ତାକୁ ବାହାର କରିକି ଇଏ କଲା ଟାଇମ୍ରେ ତାକୁ ସିଏ ପିଟାମରା କରିଛି। ପୋଲିସ ପିଟାମରା ଇଏ କରିନି, ତାକୁ ପବ୍ଲିକ ବାନ୍ଧି ଦେଇଥିଲେ, ପବ୍ଲିକ ପିଟାପିଟି କରୁଥିଲେ।
ପୋଲିସ ତରଫରୁ କିଛି ପିଟାପିଟି
ନା, ପୋଲିସ ତରଫରୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ଯେଉଁ ଆମର ଯେଉଁ ଲେଡି କନେଷ୍ଟବଲ ଥିଲେ ତାକୁ ପ୍ରିଭେଣ୍ଟ କରିଛନ୍ତି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ବଦଳିଲା ଜମ୍ମୁ ଏବଂ କାଶ୍ମୀରର ମାନଚିତ୍ର। ଧାରା 370 ପ୍ରତ୍ୟାହାର ସହିତ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ହେବ ରାଜ୍ୟ। ମୋଦି ସରକାରଙ୍କ ନିଷ୍ପତ୍ତିକୁ କଂଗ୍ରେସ, ପିଡିପି ଏବଂ ଏନ୍ସିର ଜୋରଦାର ବିରୋଧ, ଦେଶବ୍ୟାପୀ ସ୍ୱାଗତ। ବିଧିବଦ୍ଧ ବିଲୟ ପରେ ସାର୍ଥକ ହେଲା କାଶ୍ମୀରରୁ କନ୍ୟାକୁମାରୀ ସ୍ଲୋଗାନ। ରାଜ୍ୟରେ ଏଣିକି କେବଳ ଉଡ଼ିବ ତ୍ରିରଙ୍ଗା, ଚାଲିବ ଭାରତୀୟ ସମ୍ବିଧାନ ଏବଂ ସୁପ୍ରିମକୋର୍ଟଙ୍କ କାନୁନ। ସମସ୍ତଙ୍କ ସ୍ୱତନ୍ତ୍ର କ୍ଷମତାରେ ପୂର୍ଣ୍ଣଚ୍ଛେଦ। ଜମ୍ମୁ ଏବଂ କାଶ୍ମୀରର ସ୍ୱତନ୍ତ୍ରତା ସମାପ୍ତ ହେବା ପରେ ପରବର୍ତ୍ତୀ ସ୍ଥିତି ଉପରେ ନଜର। ଆଇନ ଶୃଙ୍ଖଳା ରକ୍ଷା ଲାଗି କେନ୍ଦ୍ରର ଜବରଦସ୍ତ ସୁରକ୍ଷା ବନ୍ଦୋବସ୍ତ। ତେଣେ ପାକିସ୍ତାନରେ କମ୍ପନ। ଲୋକାୟୁକ୍ତ ଆଇନରେ ବାବୁଙ୍କୁ ରିହାତି। ଧାରା 44ରେ ସଂଶୋଧନ ଆଣିଲେ ରାଜ୍ୟ ସରକାର। ଏଣିକି ଦେବାକୁ ପଡ଼ିବ ନାହିଁ ସ୍ତ୍ରୀ ଏବଂ ପିଲାଙ୍କ ସମ୍ପତ୍ତି ତାଲିକା। ସରକାରଙ୍କ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବୀମା କମ୍ପାନୀ ଏବଂ ସରକାରଙ୍କ କଳି ଭିତରେ ଚାଷୀ ହତାଶ। ଗତବର୍ଷର ବୀମା ଟଙ୍କା ନ ମିଳିବା ପ୍ରତିବାଦରେ ରାଜରାସ୍ତାରେ ଚାଷୀ। ତେବେ ବୀମା କମ୍ପାନୀଙ୍କ ମନମୁଖୀ କାମକୁ ନେଇ କେନ୍ଦ୍ର ପାଖରେ ଫେରାଦ ହେଲା ରାଜ୍ୟ। ଏବଂ ବଲାଙ୍ଗୀର ଟାଉନ ପୋଲିସର ଥାର୍ଡ ଡିଗ୍ରୀକୁ ନେଇ ଚର୍ଚ୍ଚା। ସର୍ବସାଧାରଣରେ ଜଣେ ମଦ୍ୟପଙ୍କୁ ଖୁଣ୍ଟରେ ବାନ୍ଧି ମହିଳା କନେଷ୍ଟବଳଙ୍କ ନିର୍ଘାତ ମାଡ଼। ଭିଡିଓ ଭାଇରାଲ, ଅଭିଯୋଗକୁ ପୋଲିସର ଖଣ୍ଡନ।
ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।